ଆଫଗାନିସ୍ତାନରେ ପରିସ୍ଥିତି ସାଂଘାତିକ ହୋଇଥିବା ବେଳେ ସେଠାରେ ଥିବା ଭାରତୀୟଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ସେଠାକାର ନାଗରିକଙ୍କ ସମେତ ଜନପ୍ରତିନିଧିଙ୍କର ଅବସ୍ଥା ଶୋଚନୀୟ। ଏହାରି ଭିତରେ ଦୁଇ ଜଣ ଶିଖ ସାଂସଦ ଦିଲ୍ଲୀକୁ ଫେରିଛନ୍ତି। ଆଉ ସୁରକ୍ଷିତ ଭାବେ ଫେରିବା ପରେ ବଖାଣିଛନ୍ତି ତାଲିବାନୀ ଆତଙ୍କରାଜର କାହାଣୀ। ଶିଖ ମହିଳା ସାଂସଦ ଅନାରକଲି କୌରଙ୍କୁ ତିନିଥର କାବୁଲ ବିମାନବନ୍ଦରରୁ ଫେରିବାକୁ ପଡ଼ିଥିଲା। ଲୋକଙ୍କ ଭିଡ଼, ତାଲିବାନୀ ଆଖିରୁ ବର୍ତ୍ତି ପହଞ୍ଚିବା ଥିଲା ତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ବୋଲି ସେ କହିଛନ୍ତି। ସାରା ଦେଶ ଯେଭଳି ଜଳୁଛି, ଆଉ ସେଇ ନିଆଁ ଭିତରୁ ଆସିବାକୁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ତାଲିବାନୀମାନେ ହିନ୍ଦୁ, ଶିଖ, ଭାରତୀୟଙ୍କୁ ଶାସନ ବ୍ୟବସ୍ଥା ଓ କ୍ଷମତାରୁ ବହୁ ଦୂରରେ ରଖିଥିଲେ। ହିନ୍ଦୁ, ଶିଖ ମହିଳାଙ୍କୁ ବିନ୍ଦି ଲଗାଇବା, ତା ସହ ଏମାନଙ୍କ ଘର ଉପରେ କିପରି ସ୍ୱତନ୍ତ୍ର ପତାକା ଲଗାଯିବ, ସେ ନେଇ ତାଲିବାନୀ ନିୟମ କଥା କହିଛନ୍ତି ଆଫଗାନିସ୍ତାନ ମହିଳା ସାଂସଦ।
इंडियन एयरफोर्स के हमें बहुत सेफ फ्लाइट मिला और पुनीत सिंह चंदोक, वो कॉन्टैक्ट पर्सन जो हमारे साथ 24 घंटे कांटेक्ट में थे और बहुत कोशिश की, मैं सब की शुक्रिया करती हूँ। अफ़गानिस्तान के सिचुएशन हम सोच नहीं देते कि एक घंटा बाद क्या होगा या कल या नेक्स्ट वीक ऐसी ही हालात आएगा कि हम मजबूर होकर अपने देश को छोड़ेंगे।